କିଣିବା ଥିଲା ଚ୍ୟାଲେଞ୍ଜ। ତେବେ ମହମ୍ମଦ ମୁକିମ ଫୋନ୍ କଲ୍ ସମସ୍ତଙ୍କୁ ଗୋଟିଏ ମଞ୍ଚକୁ ଟାଣି ଆଣିଥିଲା। ତେଣୁ ବିଶେଷଜ୍ଞ କହୁଛନ୍ତି, ପିସିସି ସଭାପତି ହେବା ମୋକିମଙ୍କ ଲାଗି ଫିଟୁଛି ବାଟ।
ବିନା ମୁଖିଆରେ ଚମକାଇଲା ରାଜ୍ୟ କଂଗ୍ରେସ। କଂଗ୍ରେସକୁ ଯୋଡ଼ିଲା ମୋକିମଙ୍କ ଫୋନ୍ କଲ୍। ଧାରଣା ଆୟୋଜନର ସଫଳ ସଂଯୋଜକ ମୋକିମ। ମହମ୍ମଦ ମୋକିମଙ୍କ ଉପରେ ଏଆଇସିସିର ଭରସା। ବିଶେଷଜ୍ଞ କହିଲେ, ମୋକିମ ହୋଇପାରନ୍ତି ସଭାପତି। ଗୋଟିଏ ଫୋନ୍ କଲ୍, ଯୋଡ଼ିଗଲେ ନେତା। କଂଗ୍ରେସ ନେତାଙ୍କୁ ଗୋଟିଏ ମଞ୍ଚକୁ ଟାଣି ଆଣିଲା ମହମ୍ମଦ ମୋକିମଙ୍କ ଫୋନ୍ କଲ୍। ମଞ୍ଚରେ ଏକ ମନରେ ଏକ ପ୍ରାଣରେ ବସିଲେ ସବୁ ନେତା। ଗାଁ ଗହଳିରୁ ଛୁଟି ଆସିଲେ କର୍ମୀ। କଂଗ୍ରେସ ମହଲରୁ ମିଳିଥିବା ସୂଚନା କହୁଛି, ପ୍ରଥମେ ବରିଷ୍ଠ ନେତା, ତାପରେ ଷ୍ଟିଅରିଂ କମିଟି ଲିଡରଙ୍କୁ କଲ୍ କରିଥିଲେ ମୋକିମ। ଇଡି ଅଫିସ ଆଗରେ ଧାରଣାକୁ ସଫଳ କରିବା ପାଇଁ ସାଂସଦ ଓ ବିଧାୟକ କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ଫୋନ୍ ଯୋଗେ ଅନୁରୋଧ କରିଥିଲେ। ଗ୍ରାସରୁଟ୍ରୁ କିଭଳି କର୍ମୀ ଆସିବେ, ସେ ନେଇ ସବୁ ଜିଲ୍ଲା ସଭାପତିଙ୍କୁ କଲ୍ କରିଥିଲେ ମୋକିମ। ମାଲକାନଗିରି, ନବରଙ୍ଗପୁର, କୋରାପୁଟରୁ ଆରମ୍ଭ କରି ସବୁ ଜିଲ୍ଲାର ସକ୍ରିୟ କର୍ମୀଙ୍କୁ ଫୋନ୍ କରି ପ୍ରତିବାଦରେ ସାମିଲ ହେବା ପାଇଁ କହିଥିଲେ। ଯାହାଫଳରେ ଗତକାଲି ମଞ୍ଚରେ ଏକାଠି ହୋଇଥିଲେ ନିରଞ୍ଜନ, ଜୟଦେବ, ଶ୍ରୀକାନ୍ତ, ପ୍ରସାଦ, ଶରତ, ଅନନ୍ତ, ସାଲୁଜା, ସପ୍ତଗିରି, କାଡମା, ତାରା ଓ ରମେଶ। କଂଗ୍ରେସ ଏକାଠି ଅଛି, ସବୁ ନେତା ଏକାଠି ଅଛନ୍ତି। ସଂଗଠିତ ଭାବରେ ଦଳ ଲଢୁଛି ଓ ଆଗାମୀ ଦିନରେ ଆହୁରି ସକ୍ରିୟ ଭାବରେ ଲଢ଼ିବ। କର୍ମୀଙ୍କ ଉଦ୍ଦେଶ୍ୟରେ ଏଭଳି ବାର୍ତ୍ତା ଦେଇଥିଲେ କଂଗ୍ରେସ ନେତା।
ସେ ଷ୍ଟିୟରିଂ କମିଟିର ସଦସ୍ୟ ଅଛନ୍ତି, ସେ ଯୋଗ ଦେବା ପାଇଁ କହିଥିଲେ, ସମର୍ଥନ କରିବା ପାଇଁ କହିଥିଲେ। ଆମେ ମଧ୍ୟ ଯେହେତୁ ଦଳୀୟ କର୍ମକର୍ତ୍ତା ହିସାବରେ, ଦଳୀୟ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଯାଇ ଯୋଗ ଦେଲୁ ଏବଂ ଆମର ଯାହା ଦାବି ଥିଲା ଦାବି ଉପସ୍ଥାପନ କରିକି ଆସିଲୁ।
ହିଡେନବର୍ଗ ରିପୋର୍ଟ ଅନୁସାରେ କୋଟି କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଦାନୀ ସାଙ୍ଗରେ ଏବଂ ତା ଉପରେ କୌଣସି ଇନକ୍ୱାରି ନାହିଁ, କୌଣସି କମିଟି ବସା ହେଇନାହିଁ। ୟା ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଇଡି ଅଫିସ ସମ୍ମୁଖରେ ଆଜି ବିକ୍ଷୋଭ କରାହେଉଛି, ଚେତାବନୀ ଦେବା ପାଇଁ ସରକାରଙ୍କୁ ଯେ ଆମେ ସରକାରୀ ଅନୁଷ୍ଠାନ ଲଗେଇ ଅନ୍ୟାୟ ବିରୁଦ୍ଧରେ ଲଢୁଥିବା ଲୋକଙ୍କ ମୁହଁ ବନ୍ଦ କରିପାରିବ ନାହିଁ।
ହିଡେନବର୍ଗ ରିପୋର୍ଟ ଆଧାରରେ ଗୁରୁବାର ଦିନ ଇଡି ଅଫିସ ଘେରାଉ କରି ସେବି ଅଧ୍ୟକ୍ଷା ଓ ମୋଦି ସରକାରଙ୍କ ଉପରେ ବର୍ଷିଥିଲା। ହେଲେ ହଜାର ହଜାର କଂଗ୍ରେସ କର୍ମୀ ଗୋଟିଏ ମଞ୍ଚରେ ସବୁ ନେତାଙ୍କୁ ଏକାଠି ଦେଖି ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏଭଳି ଜୋଶ ରାଜ୍ୟ କଂଗ୍ରେସକୁ କ୍ଷମତାକୁ ଆଣିବ। ଆଉ ରାଜନୀତି ସମୀକ୍ଷକ କହିଛନ୍ତି, ଇଡି ଅଫିସ ଆଗରେ କାର୍ଯ୍ୟକ୍ରମ ଭାର ମୋକିମଙ୍କ ଉପରେ ଦେଇ ପରୀକ୍ଷା ନେଇଛି ଏଆଇସିସି। ଯୁବ ଚେହେରା, ମିଷ୍ଟଭାଷୀ ସହ ଲୋକପ୍ରିୟତା ଥିବାରୁ ମୋକିମ ହୋଇପାରନ୍ତି ପିସିସି ସଭାପତି।
ମୋକିମଙ୍କ ଲାଗି ଏହା ଥିଲା ପ୍ରିଟେଷ୍ଟ, ଆଗକୁ ରହିଛି ଟେଷ୍ଟ ଏକ୍ଜାମ, ତାପରେ ଫାଇନାଲ ପରୀକ୍ଷା ଦେବେ କଂଗ୍ରେସର ଏହି ଭେଟରାନ ନେତା। ଯଦି ଏଥିରେ ମୋକିମ ସଫଳ ହୁଅନ୍ତି, ତେବେ ତାଙ୍କୁ ମିଳିପାରେ ବଡ଼ ପୁରସ୍କାର।
ଯେଉଁ ଉତ୍ସାହ ଆଗ୍ରହ କଂଗ୍ରେସ ଲୋକଙ୍କ ଭିତରେ ଦେଖାହେଉଛି, ମୋର ବିଶ୍ୱାସ ଭବିଷ୍ୟତରେ କଂଗ୍ରେସ ଓଡ଼ିଶାରେ ସୁସଂଗଠିତ ହେବ ଏବଂ ମଜବୁତ ହେବ ଏବଂ ଓଡ଼ିଶାର ବିକାଶ ପାଇଁ ସହଯୋଗ କରିବ।
ସଂଗଠନ ଯଦି ଦେଖିବାକୁ ପଡ଼ିବ, ମହମ୍ମଦ ମୁକିମଙ୍କର ସାଂଗଠନିକ ସ୍ତରରେ ସବୁ କ୍ଷେତ୍ରରେ ଯୋଗାଯୋଗଟା ଅଧିକ ରହିଛି। ଦୁଇ ଜଣଯାକ ମିଶିଲେ ହିଁ ଏଗୁଡ଼ା ସବୁ ଜଣେ ଲୋକ ଆକୁ କରିଦେଇ ପାରିବନି। କଂଗ୍ରେସ ଯେଉଁ ଅବସ୍ଥାରେ ପଡ଼ିଛି, ଏଥିରେ ଏସସି ଲୋକ, ଏସସି କମ୍ୟୁନିଟି ମଧ୍ୟ ଲୋକ ଦରକାର, ବ୍ୟାକୱାର୍ଡ଼ କ୍ଲାସ୍ ଅନ୍ୟ ବ୍ୟାକୱାର୍ଡ଼ କମ୍ୟୁନିଟିର ଲୋକ ଦରକାର। ଏ ସବୁ ଯାକ ନେଇକି ଯିବା ପାଇଁ ହେଲେ ମୁଁ ଭାବୁଛି ମହମ୍ମଦ ମୁକିମ ଏଇ କୋଅର୍ଡିନେସନ କାର୍ଯ୍ୟଟାକୁ ଯେପରି କଲେ, ମୁଁ ଭାବୁଛି ସେ ଜଣେ ଭଲ କୋଅର୍ଡିନେଟର ହିସାବରେ କଂଗ୍ରେସକୁ ଆଗେଇ ନେବାରେ କାମ କରିପାରିବେ।
ବିନା ପିସିସି ମୁଖିଆରେ ପାୱାର ଶୋ କରିଛି କଂଗ୍ରେସ। ପିସିସି ସଭାପତି ଚୟନ ପୂର୍ବରୁ ମଇଦାନରେ ନେତାଙ୍କ ଦକ୍ଷତା ଟେଷ୍ଟ କରାଯାଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ Utkal Hospital. For emergency call 9090111144.
ବାଂଲାଦେଶରେ ଭୟଙ୍କର ବନ୍ୟା ବିତ୍ପାତ। 12ଟି ଜିଲ୍ଲାର ପ୍ରାୟ 45 ଲକ୍ଷ ଲୋକ ପ୍ରଭାବିତ। ଏପର୍ଯ୍ୟନ୍ତ 13 ଜଣଙ୍କ ମୃତ୍ୟୁ ସୂଚନା। 8 ଲକ୍ଷ ଲୋକଙ୍କ ଘର ବନ୍ୟା ପାଣିରେ ଭାସିଗଲା।
କମିଂ ଅପ୍ ର ପ୍ରାୟୋଜକ Utkal Hospital. For emergency call 9090111144.
ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।